ଦି ଉତ୍କଳ ସମାଚାର ଲାଇଭ ର ପ୍ରଭାବ। ଖବର ପ୍ରସାରଣ ପରେ ସାମାଜିକ କର୍ମୀ ରମେଶ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍। ସୁରେଖାଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 72 ଘଣ୍ଟା ମଧ୍ୟରେ ସୁରେଖାଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ସିଡିଏମ୍ଓ ବରଗଡ଼କୁ ଦେଲେ ନିର୍ଦ୍ଦେଶ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ତୁରୁମ ଗ୍ରାମର ଚିକିତ୍ସା ଅଭାବରୁ ଶଯ୍ୟାଶାୟୀ ସରଜୁ ମେହେରଙ୍କ ସ୍ତ୍ରୀ ସୁରେଖାଙ୍କ ପରିବାରର ଦୁଃଖଦ କାହାଣୀକୁ ନେଇ ଗତ 7 ତାରିଖ ଏକ ବିସ୍ତୃତ ରିପୋର୍ଟ ଉତ୍କଳ ସମାଚାର ଲାଇଭ୍ ନ୍ୟୁଜ୍ରେ ପ୍ରକାଶିତ ହୋଇଥିଲା। ଏହି ନ୍ୟୁଜ୍ଟି ଦେଖି ସାମାଜିକ କର୍ମୀ ରମେଶ କୁମାର ମେହେର ନିଜେ ହୃଦବୋଧ କରିବା ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟିକା ଏବଂ ପ୍ରଶାସନକୁ ଟ୍ୱିଟ୍ କରିଥିଲେ।
ମୁଇଁ ରମେଶ ମେହେର। ଆଉ ଏଇଟା ନ୍ୟୁଜ୍ ବାହାରିଥିଲା, ଉତ୍କଳ ସମାଚାର ଲାଇଭ୍ରେ ବାହାରିଥିଲା, ସେଟା 7 ତାରିଖ ବାହାରିଥିଲା। ଆଉ ଏଇଟା ହେଉଛି ଆମର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମହୁଲପାଲି ପଞ୍ଚାୟତ ବ୍ରାହ୍ମଣ ତୁରୁମ ଗାଁର ସୂର୍ଯ୍ୟ ମେହେରଙ୍କର ସ୍ତ୍ରୀ ସୁରେଖା ମେହେର 5 ବର୍ଷ ତଲେ ଗୋଟେ ସାମାନ୍ୟ ଦୁର୍ଘଟଣାରୁ ଗୋଟେ ମାନେ ଶଯ୍ୟାଶାୟୀ ଥିଲେ। ତାଙ୍କର ଚିକିତ୍ସା ଦରକାର ପଡ଼ୁଥିଲା, ଯେନ୍ଟା ନ୍ୟୁଜ୍ରେ ବାହାରିଥିଲା ଉତ୍କଳ ସମାଚାର ଲାଇଭ୍ରେ। ଆଉ ମୁଁ ସେଇଟା ମୁଖ୍ୟମନ୍ତ୍ରୀ ଆଉ ନବ ଦାସ, ଆମ ସ୍ନେହାଙ୍ଗିନୀ ଛୁରିଆ ଆଉ ବରଗଡ଼ କଲେକ୍ଟରଙ୍କୁ ମୁଇଁ ଟ୍ୱିଟ୍ କରିଥିଲି। ବେଲେ ଆଜି ସେଟା ତାର ମେସେଜ୍ ହେଇଛି ଆଉ।
ଆଜି ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆସନ୍ତା 72 ଘଣ୍ଟା ମଧ୍ୟରେ ସୁରେଖାଙ୍କ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ବୁର୍ଲା ଭୀମସାର ଏବଂ କଟକ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସରଜୁଙ୍କ ପରିବାର ସାରା ଜିଲ୍ଲା ତଥା ଭେଡ଼େନ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କେତେ ଦୂର କାର୍ଯ୍ୟକାରୀ ହେଉଛି ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରୁ ସୁଦନ ମହାକୁରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।